ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ପ୍ରଶାସନକୁ ମୋର ନମସ୍କାର। ମୁଁ ଶିବ ସୁନ୍ଦର ଏବଂ ମୋ ସହିତ ରହିଥିବା 25 ଜଣ ଓଡ଼ିଆ ଶ୍ରମିକ, ଆମେ କେରଳ ଷ୍ଟେଟ୍ କୋଟ୍ଟାୟମ ଡିଷ୍ଟ୍ରିକ୍ଟ କୁଚି ଆଉଟପୋଷ୍ଟ ଦର୍ଶନ ପ୍ଲାଇବୋର୍ଡ କମ୍ପାନୀ ନାମ କମ୍ପାନୀରେ ଆମେ କାମ କରିବାକୁ ଆସିଥିଲୁ। ତେଣୁ ଆମ 3 ମାସ ହେଲା ବନ୍ଦ ହୋଇଯିବାରୁ ଆମ ପାଖରେ ଖାଇବା ପିଇବା ପାଇଁ କୌଣସି ଜିନିଷ ନାହିଁ କିମ୍ବା ପାଖରେ ପଇସା ଟିଏ ବି ନାହିଁ। ତେଣୁ ଆମେ ଖାଇବା ପାଇଁ ମ୍ୟାନେଜରକୁ କହିବାରୁ ମ୍ୟାନେଜର ଆମ ସହିତ କଣ୍ଡିସନ କରୁଛି ଯେ ଯେଉଁମାନେ ଲକଡାଉନ ଖୋଲିଲା ପରେ ଘରକୁ ନ ଯିବ, ସେଇମାନଙ୍କୁ ହିଁ ଖାଇବାକୁ ଦେବି ଏବଂ ଯେଉଁମାନେ ଯିବ, ସେମାନେ ଏଇ ମୁହୂର୍ତ୍ତରେ ଏବେ ହିଁ ବାହାରି ଯାଅ ଗେଟ୍ ବାହାରକୁ। ଏମିତିରେ ବି ଆମକୁ 3 ମାସ ହେଲା କମ୍ପାନୀ ଲକଡାଉନ ନଥିବା ପୂର୍ବରୁ ଆମକୁ ତାଲା ପକାଇ ରଖୁଛି, ବାହାରକୁ ଛାଡ଼ୁନାହିଁ। ଏବଂ ଆମେ ବାହାରକୁ ଯିବା ପାଇଁ ଚାହିଁଲା ବେଳକୁ ମ୍ୟାନେଜର ଆମକୁ ଅତି ନିର୍ଦ୍ଦୟ ଭାବରେ ମାରୁଛି ଏବଂ ଗାଳି ଗୁଲଜ କରୁଛି ଏବଂ ଧମକଉଛି। ଏମିତି କହୁଛି ଯେ ଯେଉଁମାନେ ବି ଗେଟ୍ ବାହାରକୁ ଯିବା ପାଇଁ ଚାହିଁବ, ସେମାନଙ୍କ ଗଳା କାଟିଦେବି, ଏମିତି କହୁଛି। ତେଣୁ ଆମେ ବର୍ତ୍ତମାନ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କୁ ଏଇ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଆମେ ବର୍ତ୍ତମାନ ଆମ ଗାଁ, ଆମ ଜନ୍ମଭୂମି, ଆମ ଓଡ଼ିଶାକୁ ଯିବା ପାଇଁ ଚାହୁଁଛୁ। ତେଣୁ ଏଠାକାର କୌଣସି ଫେସିଲିଟି ଆମକୁ ମିଳୁନାହିଁ। ତେଣୁ ଆପଣ ଆମକୁ ଦୟାକରି, ଆମେ ସମସ୍ତେ ଆପଣଙ୍କ ଗୋଡ଼ ହାତ ଧରି ଅନୁରୋଧ କରୁଛୁ ଯେ ଆମକୁ ଦୟାକରି ଯେତେ ଶୀଘ୍ର ଆମକୁ ଆମ ଜନ୍ମଭୂମିକୁ ଓଡ଼ିଶାକୁ ନେବା ପାଇଁ ବନ୍ଦୋବସ୍ତ କରନ୍ତୁ।